ଜୟ ଜଗନ୍ନାଥ। ମୁଁ ସୁମନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଚାଲନ୍ତୁ ଦେଖିବା ମୋ ଡେଲି ରୁଟିନରେ କ'ଣ କ'ଣ ଅଛି। ଏବେ ତ ବ୍ରେକଫାଷ୍ଟ ସରିଗଲାଣି, ଏବେ ଲଞ୍ଚର ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଲଞ୍ଚରେ ବନଉଛି। ଆଉ ମୋ ଚ୍ୟାନେଲରେ ଏମିତି ରହିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ, ସହିବା ପାଇଁ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାକି ମୋତେ ବହୁତ ଭଲ ଲାଗିବ। ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚ ପାଇଁ ମୁଁ କ'ଣ କରୁଛି। ତ ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ, ତାକି ମୋତେ ବି ଭଲ ଲାଗିବ, ମୁଁ ଖୁସି ହେବି। ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକି ଆସିବି। ଏତିକି କହି ରଖୁଛି। ଚାଲନ୍ତୁ ଦେଖିବା ଆଜି ଲଞ୍ଚ ମୁଁ କ'ଣ ବନାଉଛି। ଏଠି ମୁଁ ଭାତ ବସେଇ ନେଉଛି। ଏଠି ଭାତ ବସାଇଲିଣି, ଏବେ ଡାଲି ବସିଛି, ତାପରେ ଭଜା ହେବ। ଚାଲନ୍ତୁ, ଏବେ କିଛି କପଡ଼ା ପତଲା ତାକୁ ସଜାଡ଼ିକି ରଖିଦେଉଛି ମୁଁ।
You came with a warning. I should have seen it. My bad for falling. I'm far from perfect, but I know what my worth is. More than you're giving. What goes up comes back down. What goes out comes around. You're so dumb and reckless. You already wrecked this. What goes up comes back down, and your day will come around. I don't wanna fix this. You already wrecked this for good. You already wrecked this for good. Count me out, I'm leaving. Oh, 'cause you cheated. I wasn't playing. Now, this time I leave with my head up winning. Don't feel like crying. What goes up comes back down. What goes out comes around. Yeah. What goes up comes back down, and your day will come around. Oh no. What goes up comes back down. What goes out comes around. You're so dumb and reckless. You already wrecked this. What goes up comes back down, and your day will come around. I don't wanna fix this. You already wrecked this for good.
ଡାଲି ହେଇଗଲାଣି। ଡାଲି ଯେଉଁ ଅମୃତଭଣ୍ଡା, ଗାଜର, ଆଳୁ ପକାଇଥିଲି, ସବୁ କାଢ଼ି ନେଉଛି। ଆଜିର ମୋର ଲଞ୍ଚରେ ବାସ୍ ଏତିକି, ଭାତ, ଡାଲି ଆଉ ସିଝା ପରିବା। ବାସ୍, ମୁଁ ଆଜି ଏତିକି ହିଁ ଖାଇବି, ଆଉ ବେଶୀ କିଛି ଖାଇବିନି। ସବୁ ପରିବା କାଢ଼ି ନେଉଛି, ତାପରେ ଡାଲି ଛୁଙ୍କ କରିଦେବା। ଏବେ ମୁଁ ଡାଲି ଛୁଙ୍କ କରିନେବି। ସେ ଯେଉଁ ତଡ଼କା ପ୍ୟାନ୍ଟା ଆଣିଥିଲି, ଦେଖିଥିବେ ମୋ ଘର ପାଇଁ ସପିଂ ଭିଡ଼ିଓରେ, ସେ ତଡ଼କା ପ୍ୟାନ୍ ଏଇଟା। କିଛି ସୋରିଷ ତେଲ ନେଇଯାଇଛି, କିଛି ଶୁଖିଲା ଲଙ୍କା ପକାଇଦେଲି। ଏଇଟା ବହୁତ ହେଲ୍ପ ହୁଏ ଏଇ ତଡ଼କା ପ୍ୟାନ୍ଟା। ବାସ୍ କରିଦେଲ, ଟିକେ ଛୁକ୍ ଛାକ୍ ଛୁକ୍ ଛାକ୍ କରିଦେଲ, ହେଇଗଲା ବାସ୍ ସାଙ୍ଗେ ସାଙ୍ଗେ। ଆଉ କିଛି ଏକ୍ସଟ୍ରା ବର୍ତ୍ତନ ନାହିଁ। କିଛି ଫୁଟଣ ଦେଇଦେଲି। ଆଉ ହଁ, ଫୁଟଣ ଏ ସରି, ଭୃସଙ୍ଗ ପତ୍ର ଚକ୍କରରେ ମୋ ଫୁଟଣ ସବୁ ଟିକେ ପୋଡ଼ିଗଲା। ଲାଷ୍ଟରେ ଘିଅ ହେଙ୍ଗୁ ପକାଇଦେଲି। ଘିଅ ନୁହଁ, ହେଙ୍ଗୁ ଲାଷ୍ଟରେ ପକାଇଲେ ଭଲ ବାସେ। ବାସ୍ ସେତିକି, ଭାତ, ଡାଲି, ପରିବା ସିଝା। ମୁଁ ଆଜି ବାସ୍ ସେତିକି ହିଁ କରି। ନମସ୍କାର। ବାସ୍ ଏଥିପାଇଁ ଆଜି ପାଇଁ ଏତିକି ହିଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। କାଲିକି ବି ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ମୁଁ ଏତିକି ରଖୁଛି। ଆଉ ଯେଉଁମାନେ କାଲିର ଭିଡ଼ିଓ, ମୋର ସପିଂ ଭିଡ଼ିଓ ଦେଖିନାହାନ୍ତି, ଘର ପାଇଁ ସପିଂ କ'ଣ କରିଥିଲି, ତ ନିଶ୍ଚୟ ଦେଖିନେବେ। ଆଜି ପାଇଁ ଏତିକି କହିକି ରଖୁଛି। ନମସ୍କାର, ବାଏ ବାଏ। ଆଜି ପାଇଁ ବାସ୍ ଏତିକି। କାଲି ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା। ଆଉ ହଁ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେଉଁମାନେ ମୋ ନୂଆ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ତାକି ଆପଣଙ୍କ ପାଖକୁ ମୋ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ, ତାକି ଆପଣ ଦେଖିପାରିବେ, ଟାଇମ୍ ଟୁ ଟାଇମ୍ ମୋ ଭିଡ଼ିଓ ଦେଖିପାରିବେ। ଆଉ ଆଜି ପାଇଁ ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ